ନମଃ ଶିବାୟ। ଶନିବାର ସକାଳୁ ସକାଳୁ, ମାନେ ପ୍ରାତଃ ଭୋରୁ ଭୋରୁ ବାହାରି ପଡ଼ିଲି ମୋର କର୍ମସ୍ଥଳରୁ ସୋମନାଥ ମନ୍ଦିର, ମାନେ ଜଟଣୀର ସୋମନାଥ ମନ୍ଦିର ଅଭିମୁଖେ। ତ ସକାଳୁ ସକାଳୁ ଶନିବାର ସୋମନାଥ ମନ୍ଦିରରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ସବୁ ତ ନିତ୍ୟକର୍ମ ସାରିକି ଯାଇଥିଲି। ସେଠି ଗୋଟେ ପୁଷ୍କରିଣୀରେ ଆଉ ଟିକେ ମନ୍ତ୍ର ସ୍ନାନ କରିଦେଲି, ଛିଞ୍ଚି ହେଇଗଲି ଜଳ ଟିକେ। ଛିଞ୍ଚି ହେଇ ସାରିଲା ପରେ ଏମିତି ତ ଆଗରୁ ବି ଯାଇଥିଲି, ତ ସ୍ୱତନ୍ତ୍ର ସୋମନାଥ ମନ୍ଦିର ପାଇଁ ମୁଁ ଯାଇନଥିଲି। ମୁଁ ଯାଇଥିଲି ଜଟଣୀରୁ କିଛି ମାର୍କେଟିଂ କରିବି, କାହିଁକିନା ରବିବାର ଦିନ ମୋର ସଂକଳ୍ପ ଥିଲା, ରବିବାର ଦିନ ମୋର ଜଳ ଆଣିବାର ଥିଲା ଆଉ ଜଳାଭିଷେକ କରିବାର ଥିଲା ମୋର ସୋମବାର ଦିନ ଭୋରୁ ଭୋରୁ ମନ୍ଦିର ରହିବାର ଥିଲା। ତ ତେଣୁ ମୁଁ ପ୍ରାୟତଃ ଯେତେବେଳେ ଯାଏ, ଏଇଟା ଆମର ତୃତୀୟ ପାଳି ଥିଲା, ତ ପ୍ରାୟ ଯେତେବେଳେ ମୁଁ ଯାଏ ତ ଶନିବାର ମୁଁ ପ୍ରାୟତଃ ଜଟଣୀ ମାର୍କେଟିଂ କରିବା ପାଇଁ ଯାଏ, ଆଉ ମାଧ୍ୟମ ଥାନ୍ତି ସୋମନାଥ ମନ୍ଦିର, ତ ସେଠି ଯାଏ। ତାପରେ ପୁଣି ପଳେଇ ଆସେ କେଉଁଠି ନା ଜଟଣୀ ଲକ୍ଷ୍ମୀନାରାୟଣ ମନ୍ଦିର। ତ ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରସାଦ ସେବନ କରେ। ପ୍ରସାଦ ସେବନ ହିଁ ମୁଖ୍ୟ ମୋର ଥାଏ, ଠାକୁର ଦର୍ଶନ ନୁହେଁ। ତ ପ୍ରସାଦ ସେବନ କରି ମୁଁ ତାପରେ ସେଠୁ ସବୁ କିଣାକିଣି କରିକି ମାର୍କେଟିଂ କରି ତାପରେ ଆସେ। ଆସିକିରି ତାପରେ ଯାହା ଯାହା କହିଲି ସେଇ ସବୁ ହୁଏ। ତ ଆଗରୁ ମୁଁ କେତେଥର ଯାଇଛି, କିନ୍ତୁ ଗୋଟେ ଜିନିଷ ମୁଁ ନୋଟିସ୍ କରିନଥିଲି, ଏଥର ସେଇଟା ମୁଁ ନୋଟିସ୍ କଲି। ତ ଚାହିଁଲି, ଗୋଟେ କୋଇନ୍ସିଡେନ୍ସ ବା ସଂଯୋଗ ଥିଲା, ଚାହିଁଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ସେଇଟା କ'ଣ ନା, ସେଠି ଯେତେବେଳେ ମୁଁ ପ୍ରବେଶ କଲି ସେ ସୋମନାଥ ମନ୍ଦିର ଭିତରେ ପ୍ରବେଶ କଲା ପରେ ତା'ର ବାମ ପଟେ ଗୋଟେ ଜାଗାରେ ମୁଁ ଦେଖିଲି ଲେଖା ହେଇଛି 1976, 1976 ମସିହା। ତ ଏତେ ଥର ଯାଇଛି, କିନ୍ତୁ ମୁଁ ସେଇଟା କେବେ ନୋଟିସ୍ କରିନଥିଲି। ତ ମନରେ ମୋର ଗୋଟେ ଆଶ୍ଚର୍ଯ୍ୟ ଆସିଲା, 1976 ମସିହାରେ ମନ୍ଦିର ଆଗରୁ ହେଇଥିବ, କିନ୍ତୁ କିଛି ସେଠାରେ ହେଇଛି ଯାହା 1976 ମସିହାରେ ହେଇଛି। ଆଜ୍ଞା, 1976 ମସିହା କ'ଣ, କାହିଁକି ମୁଁ ଆପଣଙ୍କୁ କହିଲି? ଆଜ୍ଞା, ମୋର ଜନ୍ମ ମସିହା। ତ ମୁଁ ଆଜି ପର୍ଯ୍ୟନ୍ତ ସେଠି ଦେଖିନଥିଲି ଯେ ମୁଁ 1976 ମସିହାରେ ଜନ୍ମ ହେଇଛି ଆଉ ସୋମନାଥ ମନ୍ଦିର ଗୋଟେ ଜାଗାରେ 1976 ମସିହା ଲେଖା ହେଇଛି। ତେଣୁ ସତେ ଏମିତି ଲାଗିଲା ବାପା ପୁଅକୁ ଡାକୁଛି, ଆସ ମୋତେ ଟିକେ ଦେଖି ଦେଖି ଯା। ତ ସେଇ ପ୍ରକାର ଭାବନାରେ ମୁଁ ସେଠୁ ଫେରିଲି ଆଉ ସଂକଳ୍ପ ନେଲି, ଏଠି 1976 ମସିହା ଲେଖା ହେଇଛି, ଏଠି ମୁଁ ଜନ୍ମ ହେଇନାହିଁ, କିନ୍ତୁ ମୋର ଜନ୍ମ ମସିହା ଏଇଟା। ତେଣୁ ମୁଁ ତ ଯାଉଛି ବୋଲବମରେ, ମୁଁ ତ ଜଣେ ବୈଷ୍ଣବ, ଶୈବ ନୁହେଁ, ଶିବଭକ୍ତ ନୁହେଁ, ତଥାପି ମୋର ଜାତକ ନାଁ ତ୍ରିଲୋଚନ। ତେଣୁ ହର ହର ମହାଦେବ।